ପାକିସ୍ତାନକୁ ଧୂଳି ଚଟାଇଲା ଭାରତ। ଏସିଆ କପ୍ରେ ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଭାରତ ପାକିସ୍ତାନକୁ ପରାସ୍ତ କରିଛି। ଟସ୍ରେ ହାରି ବ୍ୟାଟିଂ ପାଇଁ ଆମନ୍ତ୍ରଣ ପାଇଥିଲା ଭାରତ। ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ ଏହି ମ୍ୟାଚ୍ରେ ଲଢ଼ୁଆ ବ୍ୟାଟିଂର ପ୍ରଦର୍ଶନ କରିଥିଲେ। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ବିରାଟ କୋହଲି ଓ କେଏଲ୍ ରାହୁଲ ଶତକ ହାସଲ କରିଥିଲେ। ଏହି ମ୍ୟାଚ୍ରେ କୋହଲି 94 ବଲ୍ରେ 9 ଚୌକା ଓ 3 ଛକା ସହାୟତାରେ 122 ରନ୍ କରିଥିବା ବେଳେ କେଏଲ୍ ରାହୁଲ 106 ବଲ୍ରେ 12 ଚୌକା ଓ 2 ଛକା ସହାୟତାରେ 111 ରନ୍ ସଂଗ୍ରହ କରି ଅପରାଜିତ ଥିଲେ। ଭାରତ ପାକିସ୍ତାନକୁ 357 ରନ୍ର ଏକ ବୃହତ ଟାର୍ଗେଟ ଦେଇଥିଲା। ଜବାବରେ ପାକିସ୍ତାନ ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଭାରତର ବୋଲରମାନଙ୍କର ଶାଣିତ ବୋଲିଂ ଆଗରେ ପାକିସ୍ତାନର ବ୍ୟାଟ୍ସମ୍ୟାନ୍ମାନେ ବେଶୀ ସମୟ ତିଷ୍ଠି ପାରିନଥିଲେ। ଦଳ 32 ଓଭରରେ 128 ରନ୍ ସଂଗ୍ରହ କରିପାରିଥିଲା। ପାକିସ୍ତାନ ପକ୍ଷରୁ ଫଖର ଜାମାନ ସର୍ବାଧିକ 27 ରନ୍ ସଂଗ୍ରହ କରିଥିବା ବେଳେ ଇଫ୍ତିକାର ଅହମ୍ମଦ 23, ଆଗା ସଲମାନ 23 ଓ ବାବର ଆଜାମ 10 ରନ୍ ସଂଗ୍ରହ କରିଥିଲେ। ଦଳର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ସର୍ବାଧିକ 5ଟି ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା, ଶାର୍ଦ୍ଦୁଲ ଠାକୁର ଓ ଜସପ୍ରୀତ ବୁମରା ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ। ବିରାଟ କୋହଲି ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଆଜି ଭାରତ ତାର ଦ୍ୱିତୀୟ ମ୍ୟାଚ୍ ଶ୍ରୀଲଙ୍କା ସହିତ ଖେଳିବ। ଆଜି ହେବାକୁ ଥିବା ଦ୍ୱିତୀୟ ମ୍ୟାଚ୍ରେ ଶ୍ରୀଲଙ୍କାକୁ ପରାସ୍ତ କରି ଭାରତ ଫାଇନାଲରେ ପହଞ୍ଚିବାକୁ ଚେଷ୍ଟା କରିବ।